ଆମେରିକାର ଲସ୍ ଆଞ୍ଜେଲେସରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁ। ବହୁ ଆବାସିକ ସ୍ଥଳ ଓ ଦୋକାନ ବଜାର ନଷ୍ଟ ହୋଇଯାଇଛି। 15,000ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇସାରିଲାଣି। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଉଛନ୍ତି। ଜୋର ପବନ ବହିବା ଯୋଗୁଁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ହଲିଉଡ୍ ହିଲ୍ସରେ ଲାଗିଥିବା ନୂଆ ସନସେଟ୍ ଫାୟାର 20 ଏକର ପର୍ଯ୍ୟନ୍ତ ଅଞ୍ଚଳକୁ ବ୍ୟାପିଗଲାଣି। 70,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଠାରେ ସ୍କୁଲ ବନ୍ଦ କରିଦିଆଯାଇଛି। କେବଳ ସେତିକି ନୁହେଁ, ନିଆଁ ଯୋଗୁଁ ଉଡ଼ାଣ ପ୍ରଭାବିତ ହୋଇଛି। ବିମାନକୁ ଅବତରଣ କରିବା ସମୟରେ ସମସ୍ୟା ସାମ୍ନା କରିବାକୁ ପଡୁଛି। ଧୂଆଁ ଯୋଗୁଁ ଭିଜିବିଲିଟି ମଧ୍ୟ କମ୍ ହୋଇଛି। ଏଲନ୍ ମସ୍କ ଏକ ଭିଡିଓ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁଥିରେ ସବୁ ପୋଡ଼ିଯାଉଥିବାର ଦେଖିବାକୁ ମିଳିଛି। ଭିଡିଓକୁ ଏକ କାରରୁ ସୁଟ୍ କରାଯାଇଛି। ସମୁଦ୍ର କୂଳରେ ପବନ ଜୋରରେ ବହିବା ଯୋଗୁଁ ନିଆଁ ବ୍ୟାପିବାରେ ଲାଗିଛି। ସାଣ୍ଟା ମୋନିକା ଏବଂ ମାଲିବୁ ମଧ୍ୟରେ ପାସିଫିକ୍ ପାଲିସେଡ୍ସ ଅଞ୍ଚଳରେ ପ୍ରାୟ 16,000 ଏକରରୁ ଅଧିକ ଜଙ୍ଗଲ ଜଳି ଛାରଖାର ହୋଇଯାଇଛି। 5,000 ଏକରରୁ ଅଧିକ ଜମିକୁ ନିଆଁ ବ୍ୟାପିଛି। ନିଆଁ ବ୍ୟାପୁଥିବା ଅଞ୍ଚଳରୁ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଇଥିଲେ ମଧ୍ୟ ଆହୁରି ଅନେକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ପାଣି ବର୍ଷା କରାଯାଉଛି। ୱାଇଲ୍ଡ ଫାୟାର ଏମର୍ଜେନ୍ସି ଘୋଷଣା କରିଛି କାଲିଫର୍ଣ୍ଣିଆ। ନିଆଁର ମୁକାବିଲା ପାଇଁ ଅବସରପ୍ରାପ୍ତ ଫାୟାର ଫାଇଟରଙ୍କୁ ଡକାଯାଇଛି। ଜାତୀୟ ପାଣିପାଗ ସେବା ପକ୍ଷରୁ ଲସ୍ ଏଞ୍ଜେଲସ୍ କାଉଣ୍ଟି ପାଇଁ ବ୍ୟାପକ ନିଆଁ ଲାଗିବା ସମ୍ପର୍କରେ ଆଗୁଆ ସତର୍କ କରାଯାଇଥିଲା।